ଲୁଚକାଳି ପରେ ଗିରଫ ହୋଇଛି ସୈଫ୍ ଅଲ୍ଲୀ ଖାନଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ। ମୁମ୍ବାଇ ଥାଣେରୁ ଗିରଫ ହୋଇଛି ଅଭିଯୁକ୍ତ ବିଜୟ ଦାସ ଓରଫ ମହମ୍ମଦ ଆଲିୟାନ୍। ମୁମ୍ବାଇ ପୋଲିସ ମଧ୍ୟ ଏବେ ପ୍ରେସମିଟ୍ କରି ସିଧାସଳଖ ବଡ଼ ସୂଚନା ଦେଉଥିଲେ କି ଇଏ ବାଂଲାଦେଶ ଅନୁପ୍ରବେଶକାରୀ। କିନ୍ତୁ କଥା ହେଉଛି, ଇଏ ଏକ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ଚୋରି ପାଇଁ ଇଏ ଆସିଥିଲା। ଏଇ ମୁମ୍ବାଇ ପୋଲିସ ପ୍ରେସମିଟ୍ରେ ସ୍ପଷ୍ଟତା ଆଣିଛି। କିନ୍ତୁ ବାସ୍ତବରେ ଏହା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? କେମିତି ଏତେ ହାଇ ସିକ୍ୟୁରିଟି ସତ୍ତ୍ୱେ ଭିତରେ ପ୍ରବେଶ କଲା ଏବଂ ସିଧାସଳଖ ଛୁରାମାଡ଼ କଲା, ଯାହାର ଚିତ୍ର ବି ଆପଣମାନେ ଦେଖୁଛନ୍ତି। କିନ୍ତୁ ବାସ୍ତବରେ ଏବେ ସବୁଠୁ ବଡ଼ କଥା ବା ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କି ଇଏ ଏକ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି। ଆମେ ସିଧାସଳଖ ମୁମ୍ବାଇ ପୋଲିସ ଯେତେବେଳେ ପ୍ରେସମିଟ୍ କରିଥିଲା, ଆମେ ସିଧାସଳଖ କ'ଣ କହୁଥିଲା ଆସନ୍ତୁ ଶୁଣିନେବା।
ये जो आरोपी है, ये आरोपी बांग्लादेशी ओरिजिन का है, ऐसा हमारा डाउट है। इसीलिए इस केस में अप्रोप्रिएट सेक्शंस की वाड़ की गई है और उस हिसाब से आगे का इन्वेस्टिगेशन किया जा रहा है। अभी तक ऐसा कुछ इन्वेस्टिगेशन में निष्पन्न नहीं हुआ है। एक्यूज्ड अरेस्ट होने के बाद हमको काफ़ी कम टाइम अभी तक मिला है। ये चीज़ें इन्वेस्टिगेशन में निष्पन्न की जाएगी। So there is a primary evidence to anticipate that this accused is a Bangladeshi. He doesn't have a Indian valid document, and there are some seizures which indicate that he is a Bangladeshi national.
ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ବଡ଼ ଅପଡେଟ୍ ଦେଇଛି ମୁମ୍ବାଇ ପୋଲିସ, ଚୋରି ପାଇଁ ଆସିଥିଲା ଏବଂ ଏ ଅଭିଯୁକ୍ତ ବାଂଲାଦେଶ ଅନୁପ୍ରବେଶକାରୀ। କିନ୍ତୁ କେମିତି ଏତେ ହାଇ ସିକ୍ୟୁରିଟି ସତ୍ତ୍ୱେ ପଶିଲା, ଇଏ ଏକ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ସୁରେଶ।
ଦେଖନ୍ତୁ, ଏବେ ପୋଲିସକୁ 72 ଘଣ୍ଟା ପରେ ବଡ ସଫଳତା ମିଳିଛି। ଗତକାଲି ରାତି ଯୋଉ ସକାଳ 3ଟା ବେଳେ ପୋଲିସ ଯୋଉ କି ଲେବର କ୍ୟାମ୍ପ, ଯୋଉଠି ସବୁ ଲେବର ମାନେ ରହନ୍ତି, କନଷ୍ଟ୍ରକ୍ସନ ସାଇଟ୍ ଅଛି ଥାଣାର କାସରୱାଡ ବୋଲି, ସେଠି ଯାଇକରି ଏ ଅଭିଯୁକ୍ତକୁ ଆରେଷ୍ଟ କରିଛି। ଇଏ ପୋଲିସ ଏବେ ତାର ନାଁ ଇଏ ମହମ୍ମଦ ଶରୀଫୁଲ ଇସଲାମ ଶାହଜାଦ, ଯେ କି ତାର ମୁଖ୍ୟ ନାଁ ହଉଛି। ଏ ବାଂଲାଦେଶୀ ନାଗରିକ। ତାପରେ କୌଣସି ପ୍ରକାର ଭାରତର କୌଣସି ପ୍ରକାର ଆଇଡେଣ୍ଟିଫିକେସନ ନାହିଁ, ଏ କୌଣସି ପ୍ରକାର ଯୋଉ କି କାଗଜ, ଯୋଉ କି ଭୋଟର ଆଇଡି ହଉ ୟା ଆଧାର କାର୍ଡ ହଉ, କୌଣସି ପ୍ରକାର ଭାରତର ନାହିଁ, ଯାହାକି ଏବେ ପୁଷ୍ଟି ହେଇଛି। ସେ ଯୋଉ କି ବାଂଲାଦେଶୀ ନାଗରିକ, ସେ ଯେତେବେଳେ ଭାରତକୁ ପ୍ରବେଶ କରିଛି ସେତେବେଳେ ତାର ନାଁ ସେ ରଖିଥିଲା ବିଜୟ ଦାସ, ଯାହା ସୂଚନା ମିଳିଛି। ଏବେ ପୋଲିସ ଏବେ ଇଏ ଯୋଉ ମାମଲା କରିଛି ତା ଦେହରେ ଇଲିଗାଲ ରହିବାର ସେ ବି ପାସପୋର୍ଟ ସେକ୍ସନ ଆକ୍ଟ ଯୋଉ କି ଏ ବି ଦର୍ଜ କରିବ, ଯାହା ଏକ ଏଫଆଇଆର ରେ ଯାହା ଏ ନୂଆ ସୂଚନା ମିଳିଛି। ଏବେ ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି କି ଆଉ ଗୋଟେ ପୋଲିସ ଡିସିପି ଯୋଉ ପ୍ରେସ ମିଟରେ କହିଛନ୍ତି କି 6 ମାସ, 6-7 ମାସ ହେଲା ସେ ବାଂଲାଦେଶରୁ ଏଠିକି ଆସିଛି, ମୁମ୍ବାଇରେ ଆସିଥିଲା, ଆଗ ୱର୍ଲି ରହିଥିଲା, ତାପରେ ଏଠି ଆସିକିରି ଗୋଟେ ହାଉସ କିପିଂ ଏଜେନ୍ସି ମାଧ୍ୟମରେ ସେ ଏଠି କାମ କରୁଥିଲା। ତାପରେ ଯୋଉ ଜାଗାରେ ସେ ଯାଇକି ଏବେ ଏ ସୈଫ ଅଲି ଖାନଙ୍କ ଘର ଭିତରେ ଯାଇକିରି ସେ ଛୁରାମାଡ଼ କରିବା ପରେ ଯୋଉ ସେ ଯାଇଛି, ସେ ଦିନଠାରୁ ସିଏ ବିଭିନ୍ନ ପ୍ରକାର ତାକୁ ଯୋଉ ଜାଗାରେ ସେ କାମ କରୁଥିଲା, ମଜୁରୀ କାମ କରୁଥିଲା, ସେଠି ସେ ଜାଗା ଜଣାଥିଲା। ସେ ହଉଛି ଜଙ୍ଗଲ ଜାଗା, ସେଫ ଜାଗା, ସେଥିପାଇଁ ସେ ଯାଇକିରି ସେଠି ଘାସରେ ସେଠି ଲୁଚିକି ରହିଥିଲା। ପୋଲିସ କାଲି ସର୍ଚ୍ଚ ଅପରେସନ ପରେ ଯାକି ସେ ଲୋକେସନ ସବୁଠାରୁ ବଡ କି ଇଏ।
ଏବେ ତଦନ୍ତ ଚାଲିଛି, ତଦନ୍ତ ପରେ କ'ଣ ବର୍ତ୍ତମାନ ଆଗକୁ ନୂଆ ଅପଡେଟ୍ ଆସୁଛି ତା ଉପରେ ନଜର ଅଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ତମାମ ସୂଚନା ପାଇଁ।